Hello friends, welcome to my channel Rita Muna blog. Hi କରିଦେଲି ହୋ। ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? I think ସମସ୍ତେ ଭଲ ଥିବେ। ବର୍ତ୍ତମାନ ତ ଠାକୁରଙ୍କର ସରିଗଲା ଆମର ଗୁଣ୍ଡିଚା, ତାପରେ ସରିଲା ବାହୁଡ଼ା, ତାପରେ କାଲି ସୁନାବେଶ ସରିଲା, ଆଜି ଅଧରପଣା। ପରେ ଠାକୁର ନୀଳାଦ୍ରି ବିଜେ ହେଇକି ମନ୍ଦିରକୁ ପଳେଇବେ। ଲକ୍ଷ୍ମୀ ତ ଅଲରେଡ଼ି ରାଗିକି ଅଛନ୍ତି, ତାଙ୍କୁ କେମିତି ବୁଝେଇବେ ଭଗବାନ ନିଜେ ଜାଣିଛନ୍ତି। ତ ଆପଣମାନେ ବି ଜାଣିଥିବେ, ମୁଁ ଟିକେ ଅଧେ ଯାହା ଯାହା କହିଥିଲି। ତ ସେଇ ଅନୁସାରେ କାଲି ନୀଳାଦ୍ରି ବିଜେ ହେବ ବୋଧେ, କାଲି ଯିବେ ଠାକୁର ତାଙ୍କ ଘରକୁ, ମନ୍ଦିର ଭିତରକୁ। ଆଉ ମୁଁ 2-3 ଦିନ ହେଲାଣି ବ୍ଲଗ୍ ବନେଇ ପାରୁନଥିଲି, ତା ରିଜନ୍ ବି କହିଦେଉଛି। ଏପଟେ ଆମର ଭୁବନେଶ୍ୱର ଆଜି ବହୁତ ବର୍ଷା 2-3 ଦିନ ହେଲାଣି ହେଉଥିଲା, ଯେଉଁଟାକି ଏକଦମ ଅନ୍ଧାର କରିକି ବର୍ଷା ଦିନ ସାରା ଆଉ ରାତି ସାରା ହେଉଥିଲା। 2-3 ଦିନ ହେଲା ଲଘୁଚାପ ଟାଇପ୍ର, ଯେଉଁଥିପାଇଁ କି ମୁଁ କିଛି ବ୍ଲଗ୍ ବନେଇ ପାରୁନଥିଲି, ଛାତ ଉପରକୁ ଯାଇପାରୁନଥିଲି, ଆଉ କରେଣ୍ଟ ବିଲକୁଲ ରହୁନଥିଲା। ତ ସେଥିଲାଗି ଲାଇଟ୍ ଅପ୍ ଡାଉନ୍ ପାଇଁକି ବି କିଛି ବି ମୁଁ ସୁଟ୍ କରିପାରୁନଥିଲି। ସୋ ସେଥିଲାଗି ବହୁତ ଦୁଃଖ ବି ଲାଗୁଥିଲା, କାହିଁକିନା ବହୁତ ଜଣ ସବସ୍କ୍ରାଇବର ମୋତେ କହୁଥିଲେ, କାହିଁ ବ୍ଲଗ୍ ଯଦି କରୁନାହାନ୍ତି, କାହିଁ କ୍ୱେଶ୍ଚନ୍ ଆନ୍ସର୍ ପଚାରୁନାହାନ୍ତି। ସେ ଗୋଟିଏ ପ୍ରୋବ୍ଲେମ୍ ରହୁଥିଲା ଯେ ମୁଁ ବ୍ଲଗ୍ ବନେଇ ପାରୁନଥିଲି। ତା ସହିତ ମୋ ଦେହ ବି ଟିକେ ଖରାପ ରହୁଥିଲା, ମୁଣ୍ଡ ଫୁଣ୍ଡ ବହୁତ ପେନ୍ ହେଉଥିଲା ଏମିତି ବର୍ଷା ପାଇଁକି, ତ ବ୍ଲଗ୍ ବନେଇ ପାରୁନଥିଲି। କିନ୍ତୁ ବର୍ତ୍ତମାନଠୁ କଣ୍ଟିନ୍ୟୁସ୍ ଫେର୍ ଚାଲିବ। ସେଥିଲାଗି ଆଜି ଲାଇଭ୍ ବି ମୁଁ ଆସିଥିଲି। ପୁଣି ଆଜି ପ୍ରମିସ୍ ବି କରିଥିଲି 5ଟାରେ ଲାଇଭ୍ ଆସିବି, ବଟ୍ 5ଟା ବେଳକୁ ହେଇପାରିଲାନି, କାହିଁକିନା ବର୍ଷା ଆଉ ଲାଇଟ୍ ନଥିଲା ଘରେ, ବିଲକୁଲ ଅନ୍ଧାର ଥିଲା ଆଉ ବର୍ଷା ହେଉଥିଲା, ଯେଉଁଥିପାଇଁ ମୁଁ ଲାଇଭ୍ ବି ଆସିପାରିଲିନି। ତ ସେଥିଲାଗି ବହୁତ ଖରାପ ଲାଗିଲା। ମୁଁ ଆ ପରେ ଫେର୍ ଲାଇଭ୍ ମଧ୍ୟ ଆସୁଛି। ତ ଯେଉଁମାନେ ଚାହିଁବେ କନେକ୍ଟ ହେବା ପାଇଁ 9ଟା ବେଳେ, ସେମାନେ କନେକ୍ଟ ହେଇପାରିବେ। ତ ଠିକ୍ ଅଛି, ଆମେ ବେଶୀ ଗପିବାନି, କାହିଁକିନା ଲାଇଭ୍ରେ ଗପିବାର ଅଛି। ତ ସେଥିଲାଗି ଏବେ ଆଉ ବେଶୀ ଗପିବାନି, ଖାଲି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମୁଁ ତ ସବୁବେଳେ କୋଶ୍ଚିନ୍ ଆନ୍ସର୍କୁ ଲେଖିକି ରଖିଦେଉଛି ଡାଏରୀରେ, କାହିଁକିନା ଆପଣମାନଙ୍କୁ ଜଲ୍ଦି ଜଲ୍ଦି ମୁଁ କହିପାରିବି। କୋଶ୍ଚିନ୍ ଆନ୍ସର୍ ଭାବି ଭାବିକି ସବୁବେଳେ ଲେଖିକି ରଖିଦେଉଛି, ଆଉ ମୋର ଯେତିକି ନଲେଜ୍ ଅଛି ମୁଁ ସେତିକି ବିଷୟରେ ଆପଣମାନଙ୍କୁ ଦେଉଛି। ତ ଠିକ୍ ଅଛି, ଆମେ ଚାଲନ୍ତୁ ଯିବା କୋଶ୍ଚିନ୍ ଆନ୍ସର୍କୁ। ଲିଓ ପଚାରିଥାନ୍ତା କୋଶ୍ଚିନ୍, ସେଥିଲାଗି ଲିଓର ବହୁତ ମନ ଦୁଃଖ, 4-5 ଦିନ ହେଲାଣି ଲିଓ ଆସିପାରୁନଥିଲା ସାମ୍ନାକୁ ବୋଲି। ମୁଁ ସେଦିନ ପଚାରିଥିଲି କୋଶ୍ଚିନ୍ ଯେଉଁଟା କି ବଳଭଦ୍ରଙ୍କର ଜନ୍ମଦିନ କେବେ ପାଳନ କରାଯାଏ, ଆଉ ଯାହାର ସଠିକ୍ ଆନ୍ସର୍ ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ବହୁତ ଜଣ ଆନ୍ସର୍ ଦେଇଥିଲେ, ଲକ୍ଷ୍ମୀପ୍ରିୟା ତ୍ରିପାଠୀ, ରଣଜିତ ନାୟକ, ବିଷ୍ଣୁ ଭୋଇ, ରୂପେଶ ବାଗ୍ରତୀ, ସୀମା ସାହୁ, କିଙ୍ଗ ବାବୁ, ମହେନ୍ଦ୍ର ବାଗ୍ରତୀ, ଜଲପଣ୍ଡା। ତ ଏତିକି ଜଣ ଆନ୍ସର୍ ଦେଇଥିଲେ। ସବୁଠୁ ଫାଷ୍ଟ ଥିଲେ ଲକ୍ଷ୍ମୀପ୍ରିୟା, ଆଉ ସମସ୍ତଙ୍କ ଆନ୍ସର୍ କରେକ୍ଟ ଥିଲା। ସେଥିଲାଗି ଗୋଟେ ଜୋରଦାର ତାଳି ହେଇଯାଉ, ଆଉ ସମସ୍ତେ ପରଫେକ୍ଟ ଆନ୍ସର୍ ଦେଇଛନ୍ତି ବୋଲିକି। ତ ଆଜି ମଧ୍ୟ ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ମୁଁ ପଚାରିଦେବି। ଆମର ସେଇ ଶ୍ରୀମନ୍ଦିର ଉପରେ ମୁଁ ପଚାରୁଛି, ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ କେତେ? ଆଉ ଥରେ କୋଶ୍ଚିନ୍ ଶୁଣି ରଖନ୍ତୁ, ଶ୍ରୀମନ୍ଦିରର ମୋଟ କ୍ଷେତ୍ରଫଳ କେତେ? 8.7 ଏକର, 14.7 ଏକର, 10.7 ଏକର, 12.7 ଏକର। 8.7 ଏକର, 14.7 ଏକର, 10.7 ଏକର, 12.7 ଏକର। ତ ଏଇ ଚାରୋଟି ଅପସନ୍ ଭିତରୁ ଗୋଟେ ଅପସନ୍ ଚୁଜ୍ କରନ୍ତୁ, କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଯେ ଶ୍ରୀମନ୍ଦିରର କ୍ଷେତ୍ରଫଳ କେତେ। ଯଦି ଆପଣମାନେ ଜାଣିଛନ୍ତି ତ ବହୁତ ବଢ଼ିଆ କଥା, ଯଦି ନ ଜାଣିଛନ୍ତି ତାହେଲେ ଆପଣ ଟିକେ ମାଇଣ୍ଡରେ ଖଟାନ୍ତୁ। ଆଉ ଆପଣଙ୍କର ଯେତେ ଜଣ ଅଛନ୍ତି ସର୍କଲ୍ ଭିତରେ, କଜନ୍ସ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ଫ୍ରେଣ୍ଡ ସର୍କଲ୍ ଯେତେ ଜଣ ସବୁ ଅଛନ୍ତି, ସମସ୍ତଙ୍କ ଭିତରେ ଡିସ୍କସନ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ ବି ସେମାନେ ମଧ୍ୟ ଯେଉଁମାନେ ନ ଜାଣିଥିବେ ସେମାନେ ମଧ୍ୟ ଜାଣିପାରିବେ, ତା ସହିତ କିଛି ନଲେଜ୍ ମଧ୍ୟ ସମସ୍ତେ ଆକ୍ଟିଭ୍ ହେଇପାରିବେ, ସମସ୍ତଙ୍କ ପାଖକୁ କିଛି ନଲେଜ୍ ଯାଇପାରିବ। ସୋ କୋଶ୍ଚିନ୍, ଖାସ୍ କରି କୋଶ୍ଚିନ୍ ଆନ୍ସର୍ ବ୍ଲଗ୍କୁ ବହୁତ ପରିମାଣରେ ସେୟାର କରି ଚାଲନ୍ତୁ, କାହିଁକିନା ସେୟାର କଲେ ସମସ୍ତଙ୍କ ପାଖକୁ ନଲେଜ୍ ଯାଇପାରିବ। ତ ଆନ୍ସର୍ ଲେଖିକି ପଠାନ୍ତୁ କମେଣ୍ଟ ବକ୍ସକୁ। ରାତି 9ଟାକୁ ୱେଟ୍ କରନ୍ତୁ, ମୁଁ ରାତି 9ଟାରେ ଲାଇଭ୍ ଆସୁଛି ଆପଣମାନଙ୍କ ସହିତ, ଆରାମସେ ଆମେ କଥା ହେବା। ଆଉ ବର୍ତ୍ତମାନ ମୁଁ ସବୁ କାମ ସାରିଦେବି, ଆରାମସେ ବସିକି 9ଟା ବେଳେ କଥା ହେବା। ଘଣ୍ଟା ଦେଢ଼ ଘଣ୍ଟା ଆଜି ପୁରା ପକ୍କା ମୁଁ ଆପଣମାନଙ୍କ ସହିତ କଥା ହେବି। ସୋ ୱେଟ୍ କରନ୍ତୁ ରାତି 9ଟାକୁ, ଆଉ ଆନ୍ସର୍ ଲେଖିବାକୁ ବିଲକୁଲ ଭୁଲନ୍ତୁନି। କମେଣ୍ଟ ବକ୍ସକୁ ଯାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନୂଆ ମାନେ ସବସ୍କ୍ରାଇବ୍ କରି ଚାଲନ୍ତୁ। କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଲେଖିଦିଅନ୍ତୁ, ଆଉ କେଉଁ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ ଆପଣମାନେ ଦିଅନ୍ତୁ, କମେଣ୍ଟ କରନ୍ତୁ। ଆଉ ଆମେ ଟ୍ରାଏ କରୁଛୁ, ଏଇ ଭିତରେ ବର୍ଷା ଟିକେ କମିଗଲେ ଆମେ ଟ୍ରାଏ କରୁଛୁ ଆମେ ବାହାରକୁ ଯିବୁ, ନିଜ ସବୁ ଭଲ ଭଲ ଜାଗା ପ୍ଲେସ୍ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବୁ। ତ ଠିକ୍ ଅଛି, thank you, Jay Jagannath, bye bye, good night. ମୁଁ ରାତି 9ଟାରେ ଆସୁଛି, ୱେଟ୍ କରନ୍ତୁ ଦେଖିବା ପାଇଁ।